ଯେକୌଣସି ସଂଖ୍ୟା ଦେଇଦେଇଛି, ତାକୁ ହରା ହେଇଛି, ଡିଭାଇଡ଼ କରାହେଇଛି 99ରେ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଚାଲନ୍ତୁ ଦେଖିବା ଆମେ ହରଣଟା ବିନା ହରଣରେ କେମିତି ଲେଖିବା। ୟାର ଗୋଟେ ଟ୍ରିକ୍ ଅଛି। ଟ୍ରିକ୍ ଅନୁସାରେ କ'ଣ କରିବା ନା, ଏଠି 33 ଡିଭାଇଡେଡ଼ ବାଇ 99 ଲେଖା ଅଛି। ଆମେ କ'ଣ କରିବା? ସିମ୍ପଲି ଗୋଟେ ପଏଣ୍ଟ ଦେଇଦେବା, 0.33, ପୁଣି 33, ଏମିତି 33, ଏମିତି କଣ୍ଟିନ୍ୟୁସ୍ ଚାଲିବ। ଏଇଟା ଗୋଟେ ଅସରନ୍ତି ଦଶମିକ ସଂଖ୍ୟାଟେ ହେବ, ମାନେ 33 ଏଇଟା ଚାଲିଥିବ, ମାନେ 33 33 33 33 ଆଗକୁ ବଢ଼େଇଲେ ଚାଲିଥିବ। ସେମିତି 29 divided by 99 ଯେତେବେଳେ ଆସିବ, ସେତେବେଳେ ଆମେ ସେମିତି ସେମ୍ ଜିନିଷ କରିବା। ପଏଣ୍ଟ ଦେବା, 29 29 29 ଏମିତି ଲେଖି ଚାଲିବା। ଏଠି ଡଟ୍ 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 ଦେବ, କାହିଁକିନା ଏଇଟା ଆଗକୁ ହିଁ ବଢ଼ି ଚାଲିବ। ନେକ୍ସଟ ଦେଖ, 13 ବାଇ 99। 13 ବାଇ 99ରେ ପଏଣ୍ଟ ଦେଇଦେବା, 1 by 13 13 13, ସେମିତି ଆଗକୁ ଆଗକୁ ବଢ଼ି ଚାଲିବ। ଏଇ ଯେଉଁ ଦଶମିକ ସଂଖ୍ୟାଟି, ଏଇଟା ଅସରନ୍ତି ଦଶମିକ ସଂଖ୍ୟା ହେଇଯିବ। ନେକ୍ସଟ ଦେଖୁଛ, 1 ବାଇ 99 ଅଛି। ଏଠି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଏଠି କ'ଣ କରିଦେବା ଆମେ? ଜିରୋ ଲେଖିଦେବା, 01। ତାହେଲେ ପଏଣ୍ଟ ଦେଇଦେବା। ପଏଣ୍ଟ ଦେଇଦେଲା ପରେ ଆସିଯିବ କେତେ ନା 01 01 01, ଏଇଭଳିଆ ଆସିବ ଦଶମିକ ସଂଖ୍ୟା। ଆପଣମାନେ ବର୍ତ୍ତମାନ ଆନ୍ସର୍ କରିକି ଦେଇପାରନ୍ତି। 12 ବାଇ 99ର ଆନ୍ସର୍ଟି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।